ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କାରଣ ରାତି ପାହିଲେ ସକାଳ 7ଟାରୁ ପୋଲିଂ ଆରମ୍ଭ ହୋଇଯିବ ଦର୍ଶକ ବନ୍ଧୁ। ଏବଂ ସେଥିପାଇଁ ଯଦି ଦେଖିବା ତାହେଲେ ତମାମ ଜିଲ୍ଲାମାନଙ୍କର ଯେଉଁ ବ୍ଲକ ଗୁଡ଼ିକରେ ନିର୍ବାଚନ ହେବ ସେଠି ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିଂ ପାର୍ଟି ଗତକାଲି କିଛି ଜାଗାରେ ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ପୋଲିଂ ପାର୍ଟି କିଛି ଜାଗାରେ ପହଞ୍ଚୁଛନ୍ତି। ଆପଣ ଚିତ୍ର ଏବେ କିଛି ସମୟ ତଳେ ମାଲକାନଗିରିରୁ ଦେଖୁଥିଲେ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ। ଘଟେଶ୍ୱର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା, ବୁଥ୍ ରିଗିଂର କଥା ହଉ, ସେ କଥା ସବୁ ସାମ୍ନାକୁ ଆସିଲା। କେଉଁ କେଉଁ ଜାଗାରେ ବ୍ୟାଲେଟ୍ ବକ୍ସ ମଧ୍ୟ ଫୋପାଡ଼ି ଦେବାର କଥା ସାମ୍ନାକୁ ଆସିଲା। ବର୍ତ୍ତମାନ ସ୍ଥିତିରେ କେଉଁ କେଉଁ ଜାଗା ଜିଲ୍ଲାର ଯାହା ଉପରେ ବିଶେଷ ଭାବରେ ଧ୍ୟାନ ରଖାଯାଉଛି, ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ପୋଲିଂ ପାର୍ଟି ସବୁ ଜାଗାରେ ପହଞ୍ଚିଗଲେଣି କି, ସ୍ଥିତି କ'ଣ ବର୍ତ୍ତମାନ?
ପାର୍ଟି ନମ୍ବର 2486 ରିଜର୍ଭର ଆପଣଙ୍କର ମନୋରଞ୍ଜନ ସାହୁ ଆଉ ପ୍ରେମରାଜ କୁମାର, ମନୋରଞ୍ଜନ ସାହୁ ଆଉ ପ୍ରେମରାଜ କୁମାର ପାର୍ଟି ନମ୍ବର 1538ରେ ଜଏନ୍ କରନ୍ତୁ।
ଦେଖନ୍ତୁ ସୁନନ୍ଦନ, ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା ତାହେଲେ ବଲାଙ୍ଗୀର ଜିଲ୍ଲାର ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ରହିଛି ବଲାଙ୍ଗୀର ସଦର ବ୍ଲକ, ଗୁଡ଼ଭେଲା ଏବଂ ଦେଓଗାଁ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଯଦି ଗୋଟେ କଥା କହିବା, ଯେଉଁ ତିନୋଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି, ତିନୋଟି ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଛି।
ହେଲା, ଆପଣଙ୍କର ପାର୍ଟି ନମ୍ବର ମନୋରଞ୍ଜନ ସାହୁ, ଅବ୍ଦୁଲ ରହମାନ ଆଉ ପ୍ରେମରାଜ କୁମାର ତିନି ଜଣ ଯାକର ପାର୍ଟି ହେଲା, ସେଠି ଯାଇକି ଜଏନ୍ କରନ୍ତୁ।
କାଁ ଭାଁ କେଉଁଠି କେମିତି କିଛି ଅଭିଯୋଗ ଆସିଥିଲା।
ଆଉ ଜଣେ ପାର୍ଟି ରିସିଭ୍ କରନ୍ତୁ।
ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଚାଲିଛି ଯେଉଁ ମତଦାନ ପ୍ରକ୍ରିୟା, କେମିତି ଚାଲିଛି? ବର୍ତ୍ତମାନ ପୁଣି ଚତୁର୍ଥ ପର୍ଯ୍ୟାୟ ଆସିଲା।
ହଁ, ଆମର ତିନୋଟି ପର୍ଯ୍ୟାୟ ତ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେଇଛି। ଆସନ୍ତାକାଲି 22 ତାରିଖରେ ଆମର ତିନୋଟି ବ୍ଲକରେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହେବ। ସେ ବଲାଙ୍ଗୀର ସଦର, ଦେଓଗାଁ ଆଉ ଗୁଡ଼ଭେଲାରେ ଆସନ୍ତାକାଲି ହେବ। ତେଣୁ ଆଜି ଆମର ଡିସ୍ପର୍ସାଲ ସେଣ୍ଟରରେ ଡିସ୍ପର୍ସାଲ ଚାଲିଛି। ଆମର ଗୁଡ଼ଭେଲା ବ୍ଲକରେ ପାଖାପାଖି ସରି ଆସିଲାଣି ଏବଂ ଏ ବଲାଙ୍ଗୀରରେ ମଧ୍ୟ ଆଉ ଘଣ୍ଟାଟେ ମଧ୍ୟରେ ସମସ୍ତ ଷ୍ଟାଫ୍ ଆମର ଡିସ୍ପର୍ସ ହେଇଯିବେ ନିଜ ନିଜ ପୋଲିଂ ବୁଥକୁ।
କିନ୍ତୁ ଯଦି ଗୋଟିଏ କଥା କହିବା ତାହେଲେ ମାଓ ଏଫେକ୍ଟେଡ ରହିଛି ବ୍ଲକ, ଗୁଡ଼ଭେଲା ବ୍ଲକ, ତାକୁ ନେଇକି କିଛି ଏକ୍ସଟ୍ରା ପ୍ରିକସନ ନିଆହେଇଛି କି?
ହଁ, ଆମର ମୁଖ୍ୟତଃ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ସେପଟେ ଖପରାଖୋଲ ପଟେ ଥିଲା। ଗୁଡ଼ଭେଲା ଅଞ୍ଚଳରେ ଅଳ୍ପ ଯାହା ଅଛି ତାହା ମଧ୍ୟ ପୋଲିସ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଉପଯୁକ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତାଙ୍କ ପକ୍ଷରୁ କରାଯାଇଛି।
ଆଉ ଗୋଟେ କଥା କହିବା, ଯଦି ଯୋଉ ଜିଲ୍ଲା ପ୍ରଶାସନ ପିଙ୍କ ବୁଥକୁ ଗୁରୁତ୍ୱ ଦେଉଛି, ପିଙ୍କ ବୁଥରେ ଆପଣଙ୍କୁ କିଛି ଜଣାପଡୁଛି କି ଯେ ମହିଳାମାନେ ଆକର୍ଷିତ ହେଇକରି ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି କି ପିଙ୍କ ବୁଥକୁ?
ହଁ, ନିଶ୍ଚିତ ଭାବରେ ଆମର ସାରା ରାଜ୍ୟରେ ଏଇ ପିଙ୍କ ବୁଥ ସଂଖ୍ୟା ବୋଧେ ଆମ ଜିଲ୍ଲାରେ ସବୁଠୁ ଅଧିକା ସଂଖ୍ୟକ କରାଯାଇଛି। ଯଦିଓ କମିଶନ ଗୋଟିଏ ଲେଖାଏଁ ପିଙ୍କ ବୁଥ ମିନିମମ୍ କରିବା ପାଇଁ କହିଥିଲେ, ଆମର ପ୍ରତ୍ୟେକ ବ୍ଲକରେ 10 କିମ୍ବା ଅତି କମରେ 8ଟି ପିଙ୍କ ବୁଥ କରାଯାଉଛି ଏଥିରେ ଏବଂ ସମସ୍ତେ ଏଥିରେ ଆକର୍ଷିତ ହୋଇକି ଅଧିକ ସଂଖ୍ୟକ ଭୋଟିଂ ମଧ୍ୟ ଏଥିରେ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି ପିଙ୍କ ବୁଥ ମାନଙ୍କରେ।
ମହିଳା ସେକ୍ଟର ଅଫିସର ଧନଞ୍ଜୟ ପାଣିଗ୍ରାହୀ ହେବ, ମହିଳା ସେକ୍ଟର ଅଫିସର ଧନଞ୍ଜୟ ପାଣିଗ୍ରାହୀ ଆଜ୍ଞା, ହେଲୁ ଧନଞ୍ଜୟ ପାଣିଗ୍ରାହୀ ଆସନ୍ତୁ।
ତ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ରହିଛି, ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି।
ଧନଞ୍ଜୟ ପାଣିଗ୍ରାହୀ ଆଜ୍ଞା ଆସନ୍ତୁ, ଆପଣଙ୍କର ଗୋଟେ ପ୍ରିଜାଇଡିଂ ଅଫିସର ଅଭାବ ଅଛନ୍, ବିଜୟ ବାବୁ ମାଗିଗଲେ, ଆସନ୍ ଆସିବେ ଆପଏଣ୍ଟମେଣ୍ଟ ପାଇଁ।
ଏବଂ ଗୁଡ଼ଭେଲା ବ୍ଲକର କଥା ଯଦି କହିବା, ଗୁଡ଼ଭେଲା ବ୍ଲକ ଯେହେତୁ ମାଓ ଏଫେକ୍ଟେଡ ବ୍ଲକ ରହିଛି, ସେଥିପାଇଁ ଯାହା ଏସ୍ପି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଏକ୍ସଟ୍ରା ଫୋର୍ସ ବଢ଼ାଯାଇଛି। ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି ସେଥିପାଇଁ ଏକ୍ସଟ୍ରା ଫୋର୍ସ ମୁତୟନ କରାଯାଇଛି ଏବଂ ଏହା ସହିତ ଡ୍ରୋନ୍ ଯୋଗେ ମଧ୍ୟ ପୁରା ସ୍ଥିତିକୁ ନଜର ରଖାଯିବ। ଏବଂ ବଲାଙ୍ଗୀର ସଦର ବ୍ଲକ ଏବଂ ଦେଓଗାଁ ବ୍ଲକ ଏଇଟା ଯେହେତୁ ରହିଛି ହେଭିୱେଟ୍ ନେତାମାନଙ୍କ ଗଡ଼ ରହିଛି, ସେଥିପାଇଁ ଯେଉଁ ରାଜନୈତିକ ହିଂସାର କିଛି ଅଭିଯୋଗ ଆସିଥିଲା ଗତ ନିର୍ବାଚନ ମାନଙ୍କରେ, ସେଥିପାଇଁ କିଛି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି, ଅତି ସମ୍ବେଦନଶୀଳ ବୁଥ ମଧ୍ୟ ଚିହ୍ନଟ କରାଯାଇଛି।
ଶିବତିଲା ପ୍ରିଜାଇଡିଂ ଅଫିସର 4 ନମ୍ବର ବୁଥରେ ନାହାନ୍ତି। ଶିବତିଲା ସେକ୍ଟର ଅଫିସର ତିର୍ଥବାଗ, ତିର୍ଥବାଗ କିଏ ଅଛନ୍ତି? ତିର୍ଥବାଗ
ଆପଣ ପୁଣି ଥରେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ମତଦାନ କରେଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ପ୍ରଥମ ଥର ମୁଁ ଏଇଟା ପୋଲିଂ ଅଫିସର ହିସାବରେ, ଫାଷ୍ଟ ପୋଲିଂ ହିସାବରେ ଆସିଛି। ବହୁତ ଖୁସି ଲାଗୁଛି ମୋତେ। ଖୁସିର ସହିତ ମୁଁ ଆମ ବୁଥକୁ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବେ ବାହାରିବା ପାଇଁ।
ଆପଣ ଯେହେତୁ ପୁଣି ଥରେ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଆଗରୁ କୋଉ କୋଉ ଜାଗାରେ ଡ୍ୟୁଟି ପଡ଼ିଥିଲା ଆପଣଙ୍କୁ?
ମୋର ପ୍ରଥମ ପ୍ରିଜାଇଡିଂ ଅଫିସରରେ ମୁଁ ବେଲପଡ଼ା ବ୍ଲକର ଭରୁଆପାଲି ପଞ୍ଚାୟତରେ ପଡ଼ିଥିଲି। ଆଉ ଏଇଟା 3 ନମ୍ବର ମୋର ପ୍ରିଜାଇଡିଂ ଅଫିସରରେ ଝାଙ୍କରପାଲି 12 ନମ୍ବର ୱାର୍ଡ଼। ବହୁତ ଖୁସି ଲାଗୁଛି, 5 ବର୍ଷରେ ଥରେ ଥରେ ଆଉଛି ଇଲେକ୍ସନ ପ୍ରକ୍ରିୟା, ଖୁସି ଲାଗୁଛି, ମାନେ ବହୁତ ଭଲ ବି ଲାଗୁଛି।
ପ୍ରଶାସନର ପ୍ରସ୍ତୁତିକୁ ନେଇ କ'ଣ କହିବେ, ସବୁ ବ୍ୟବସ୍ଥା ଠିକ କରାହେଇଛି?
ପ୍ରଶାସନର ଧନ୍ୟବାଦ ଦେବି ବଲାଙ୍ଗୀର ପ୍ରଶାସନକୁ, ସେମାନେ ବହୁତ ଭଲ ଭାବରେ ବ୍ୟବସ୍ଥା କରିଛନ୍ତି। ଆଗରୁ ଯେମିତି ଟିକେ ଅସୁବିଧା ହେଉଥିଲା କାଉଣ୍ଟର ମାନଙ୍କର, ଏ ବର୍ଷ ଟିକେ ବହୁତ ସୁବିଧା କରିଛନ୍ତି। ତେଣୁ ବଲାଙ୍ଗୀର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ସେମାନେ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି, କାରଣ ଅନ୍ୟ ବର୍ଷମାନଙ୍କରେ ଟିକେ ଅବ୍ୟବସ୍ଥା ହେଉଥିଲା, ଏଥର ଠିକ୍ ଠାକ୍ ଭାବରେ ଡିସ୍ପର୍ସାଲ ସେଣ୍ଟରରୁ ଯେଉଁ ପୁଲିଂ ଟିମ୍ ରହିଛନ୍ତି ସେମାନେ ବୁଥ୍ ମାନଙ୍କୁ ଯାଉଛନ୍ତି।
ଆଚ୍ଛା ଧନଞ୍ଜୟ ଆଜ୍ଞା, ଆଉ ଜଣେ ପ୍ରିଜାଇଡିଂ ଅଫିସର ସାଙ୍ଗେ ଆଣିକରି ଆସିବେ, ଆମେ ସବକୁମାରକେ ପଠାମା।
ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦିନ, କେବଳ ଗୋଟିଏ ଦିନ ସମୟ ଦିଆହେଇଛି, ଗୋଟିଏ ଦିନ ଆସିବେ ଆଉ ପୋଲିଂ ବୁଥକୁ ଯିବେ। ଆଜି ସକାଳୁ ସକାଳୁ ବିଭିନ୍ନ ବ୍ଲକରୁ ଅନ୍ୟ ବ୍ଲକମାନଙ୍କୁ ବସ୍ର ବ୍ୟବସ୍ଥା କରାଯାଇଥିଲା। ବସ୍ ଯୋଗେ ଯେଉଁ ପୋଲିଂ ଟିମ୍ ଆସିଥିଲେ, ବିଭିନ୍ନ ବ୍ଲକରୁ ପୋଲିଂ ଟିମ୍ ପହଞ୍ଚିଲା ପରେ ଏବେ ସେମାନେ ନିଜର ବ୍ୟାଲେଟ୍ ବକ୍ସ, ବ୍ୟାଲେଟ୍ ପେପର ଏବଂ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରୁଛନ୍ତି। ଏଠୁ ସାମଗ୍ରୀ ନେଇକି କିଛି କିଛି ପୋଲିଂ ଟିମ୍କୁ ପଠାଇ ଦିଆଗଲାଣି ବୁଥକୁ।
ଇଏ ଆସିକିରି
ବୁଥକୁ ଯିବା ପରେ ସେଠି ପ୍ରସ୍ତୁତି କରିବେ ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବ ମତଦାନ।
All sector officer requested ଯେ କେତେଟା ପାର୍ଟି ଆପଣଙ୍କର ଥାବଲେ ପୁଲିସ ଚେକ୍ ହେଲେ କି ନାହିଁ, ଯେନ୍ ଚେକ୍ ସିଟ୍ ଦେଇଛନ୍ ଆମର ସିପି ଆଜ୍ଞା, ସେଟା ଦେଖିକିରି ଆମକୁ କମ୍ପ୍ଲାଏ କରୁନ୍, ହ୍ୱାଟ୍ସଆପରେ ଛାଡ଼ୁନ୍, ଆମେ କମ୍ପାଇଲ୍ କରମୁ
ଯେହେତୁ heavyweight ନେତାଙ୍କ ଗଡ଼ ରହିଛି, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର, ସେଥିରେ ସଦର ବ୍ଲକ ଏବଂ ଦେଓଗାଁ ଆସୁଛି। ଏହା ଉପରେ ସମସ୍ତଙ୍କ ନଜର ରହିଛି।
ବହୁତ ଧନ୍ୟବାଦ ଘଟେଶ୍ୱର ତମାମ ସୂଚନା ପାଇଁ।
ସବୁ ଟିମ୍।